ଦାମନଯୋଡ଼ି ଡିପିଏସ୍ରେ ଅନୁଷ୍ଠିତ କ୍ରିକେଟ ପ୍ରଶିକ୍ଷଣ ଶିବିରରେ ଯୋଗଦେଲେ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି। ନାଲକୋ ପକ୍ଷରୁ ଟାଉନସିପ୍ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ ଡିପିଏସ୍ ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର ଏସ୍ବିଏମ୍ ଛାତ୍ରଛାତ୍ରୀଙ୍କ ନିମନ୍ତେ ଗ୍ରୀଷ୍ମକାଳୀନ କ୍ରୀଡ଼ା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ନାଲକୋ ଇଡି ଅମରେନ୍ଦ୍ର କୁମାର ମିଶ୍ର ଓ ବରିଷ୍ଠ ଅଧିକାରୀମାନେ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଦୁଇ ସ୍କୁଲର 75 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଶିବିରରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କ୍ରିକେଟ ଖେଳର ବିଭିନ୍ନ କୌଶଳ ଶିକ୍ଷା ପ୍ରଦାନ କରୁଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ଫିଟନେସ୍ କୋଚ୍ ମନୋଜ ବିଶ୍ୱାଳ ଶିବିରରେ ଉପସ୍ଥିତ ରହି କ୍ରୀଡ଼ା ପାଇଁ ଫିଟନେସ୍ ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଡିପିଏସ୍ ପିଇଟି ଅଞ୍ଜନା କୁମାରୀ ଓ ନବକିଶୋର ପଣ୍ଡା ଏବଂ ଏସ୍ବିଏମ୍ ପିଇଟି ଡକ୍ଟର ନିରୋଦ କୁମାର ପ୍ରଧାନ ଶିବିର ପରିଚାଳନା କରୁଥିବା ବେଳେ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଜଣାପଡ଼ିଛି।